ପ୍ଲସ୍ ଖବର ହିଁ।
ମହାକାଳପଡ଼ାର କଳପଡ଼ାଠାରେ ଭାଜପାର 42ତମ ପ୍ରତିଷ୍ଠା ଦିବସ। ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ବଳିପାଳ ପଞ୍ଚାୟତ କଳପଡ଼ାଠାରେ ଦଳର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ନିର୍ବାଚନ ମଣ୍ଡଳୀ ନେତା ବିଜୟ କୁମାର ପ୍ରଧାନ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ସମେତ ଅନ୍ୟ ତିନିଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ, ସମିତି ସଭ୍ୟ ବ୍ରଜସୁନ୍ଦର ରାଉତ, ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ ଓ ପ୍ରଶାନ୍ତ ସେଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅତୀତରେ ସଂସଦରେ ମାତ୍ର ଦୁଇ ଜଣ ସଦସ୍ୟ ଥିବା ଦଳର ଆଜିକା ଦିନରେ 300ରୁ ଅଧିକ ସଭ୍ୟ ସଭ୍ୟା ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି। ଅତୀତର ଦୁବଗଛର ରାଜନୈତିକ ଦଳ ଆଜି ଦ୍ରୁମରେ ପରିଣତ ହୋଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଜନମାନସରେ ଝଲକ ସୃଷ୍ଟି କରୁଛନ୍ତି। ଅମିତ ଶାହାଙ୍କ ଭଳି ଲକ୍ଷ୍ୟ ରଖି ନିର୍ବାଚନୀ କୌଶଳ ଆପଣାଇଲେ ଆଞ୍ଚଳିକ ସ୍ତରରେ ଦଳର ଜିତାପଟ ଘଟିବ ବୋଲି ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ମତ ରଖିଥିଲେ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଗାଦିସୀନ ବିଜେଡି ସରକାର କଳକୌଶଳ ବିନିଯୋଗ ହେତୁ ଭାଜପାର ଦୁର୍ବଳ ଚିତ୍ର ପ୍ରଦର୍ଶିତ ହୋଇଛି। ଏହି ଦୁର୍ବଳ ସମ୍ପାଦନକୁ ଆହ୍ୱାନ ସଦୃଶ ନେଇ ଆଗାମୀ ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟକ ବିଜୟ ଲକ୍ଷ୍ୟ ରଖି ବୁଥ ସ୍ତରୀୟ ସଂଗଠନ ମଜବୁତ କରିବା ନେଇ ସଭିଏଁ ପ୍ରତିଷ୍ଠା ଦିବସରେ ଶପଥ ନେଇଥିଲେ। ବେଳହୁଁ ପ୍ରସ୍ତୁତ ହେଲେ ଆଗାମୀ ଯୁଦ୍ଧର ଠିକଣା ମୁକାବିଲା କରିହେବ ବୋଲି ଦଳୀୟ ସଂଗଠନମାନେ ମତ ରଖିଥିଲେ। Bureau report, Odisha plus.
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲି ଏ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଛି, ପ୍ରତିଷ୍ଠା ଦିବସ, ବିଜେପି ପ୍ରତିଷ୍ଠା ଦିବସ, ଏହା ଉପରେ ଆପଣ କ'ଣ କହିବେ?
ପ୍ରତିଷ୍ଠା ଦିବସ ଆମେ ଧୁମଧାମରେ ପାଳନ କରୁଛୁ। 42 ବର୍ଷ ତଳେ ଯେଉଁ ଦଳ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଶାଳ ବୃକ୍ଷରେ ପରିଣତ ହୋଇଗଲାଣି। ଦେଶକୁ କବଳିତ କରିସାରିଲାଣି। ପୃଥିବୀର ବିଭିନ୍ନ କୋଣ ଅନୁକୋଣକୁ ଆମ ନେତା କବଳିତ କରିସାରିଲେଣି। ତେଣୁ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ। ତେଣୁ ସେଇ ଦଳକୁ ଆମେ ଅତି ଆନନ୍ଦ ଆଗ୍ରହ ସହ ପାଳନ କରୁଛୁ।
ଆଚ୍ଛା, ଆପଣ କହିବେ କି ଏଇଟା କେବଳ ବଳିପାଳ ପଞ୍ଚାୟତରେ କରାଯାଉଛି ନା ଏମିତି ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି?
ନାଇଁ, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଳିପାଳ ଗ୍ରାମ ପଞ୍ଚାୟତରେ କରିବୁ। ତେଣୁ ନିଷ୍ପତ୍ତି ନିଆଯାଇଥିଲା, ସେଇ ହିସାବରେ କରାଯାଉଛି। ବିଭିନ୍ନ ପଞ୍ଚାୟତ ଲୋକମାନେ ଊଣା ଅଧିକ ଆସି ସାମିଲ ହେଇଛନ୍ତି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଆଜିର ଏ ଯେଉଁ ପ୍ରତିଷ୍ଠା ଦିବସ ଦଳର ପାଳନ କରାଯାଉଛି।